ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣ ଯେଉଁ ଚଲାଉଛନ୍ତି ୟୁଟ୍ୟୁବ୍, ତ ୟୁଟ୍ୟୁବ୍ ତରଫରୁ ଆପଣଙ୍କ ମୋବାଇଲ ଯଦି କୌଣସି ଛୋଟିଆ ପିଲା ଚଲାଉଛନ୍ତି, ତ ଆପଣଙ୍କ ନିଜ ଛୁଆ ଯଦି ଛୋଟ ପିଲା, ସେମାନଙ୍କୁ 18 ବର୍ଷ ହେଇନି, ସେମାନେ ଯଦି ମୋବାଇଲ ଚଲାଉଛନ୍ତି, ତ ୟୁଟ୍ୟୁବ୍ ଯଦି ସେମାନେ ଦେଖୁଛନ୍ତି, ତ ୟୁଟ୍ୟୁବ୍ରେ କିଛିଟା ଆପଣ ଜାଣିଥିବେ ଖରାପ ଭିଡ଼ିଓ ପଳେଇ ଆସିଥାଏ। ତ ସେଇ ଖରାପ ଭିଡ଼ିଓ ଯଦି ଆପଣଙ୍କ ଛୁଆକୁ ଦେଖାଇବାକୁ ଚାହୁଁନାହାନ୍ତି, ତ ସମସ୍ତେ ଚାହାନ୍ତି କି କାହାକୁ ମାନେ ୟୁଟ୍ୟୁବ୍ରେ ଖରାପ ଭିଡ଼ିଓ କିପରି ନ ଆସୁ। ତ ଚାଲନ୍ତୁ, ଆଜି ଭିଡ଼ିଓରେ ଆମେ ଦେଖିନେବା କି ଖରାପ ଭିଡ଼ିଓ କିପରି ନ ଆସିବ। ଏବଂ ଆପଣଙ୍କ ଯଦି ମୋବାଇଲଟି ଛୋଟ ପିଲା ମଧ୍ୟ କେଉଁ ସମୟରେ ତ ଆପଣ ଜାଣିଥିବେ ଚଲାଉଥିବେ, ତ ସେଇ ସମୟରେ ଯଦି କୌଣସି ଖରାପ ଭିଡ଼ିଓ ଆସିଯାଉଛି, ତ ଆପଣଙ୍କ ମୋବାଇଲରେ ଆପଣ ୟୁଟ୍ୟୁବ୍ କିପରି ସିକ୍ୟୋର ରଖିପାରିବେ ଏବଂ ଆପଣଙ୍କ ଛୋଟ ପିଲା ଚଲାଇବା ସମୟରେ କିପରି ଖରାପ ଭିଡ଼ିଓ ଆସିବ ନାହିଁ। ତ ଚାଲନ୍ତୁ, ଆଜି ଭିଡ଼ିଓରେ ଷ୍ଟାର୍ଟ କରିନେବା। ତ ତା ପୂର୍ବରୁ କ'ଣ କରିବେ ନା, ତ ଭିଡ଼ିଓ ଯଦି ପସନ୍ଦ ଆସିଥିବ ନିହାତି ଲାଇକ୍ କରିଦେବେ ଏବଂ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଠି ସବସ୍କ୍ରାଇବ୍ ବଟନ୍ ଅଛି, କ୍ଲିକ୍ କରିବେ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନେବେ, କାହିଁକିନା ଆମେ ଯେତେବେଳେ ବି କିଛିଟା ଅପଡ଼େଟ୍ ଦେବୁ, ତ ଆପଣ ଯାହାକି ନିଜେ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜି ଭିଡ଼ିଓରେ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, କ'ଣ କରିବେ ନା, ପ୍ରଥମେ ତ ଆପଣଙ୍କୁ କହିଦେଉଛି କି ଆପଣ ଯେଉଁ ମୋବାଇଲଟି ଚଲାଉଛନ୍ତି, ତ ସେ ମୋବାଇଲରେ ଆପଣ ଯଦି ଏହିପରି ହୋମ୍ ସ୍କ୍ରିନ୍ ଆମେ ଦେଖୁଥିବେ, ତ ଏଥିରେ ଯଦି କିଛିଟା ଖରାପ ଭିଡ଼ିଓ ପଳେଇ ଆସୁଛି ଏହି ହୋମ୍ ସ୍କ୍ରିନ୍ରେ ଆପଣଙ୍କୁ, ଯାହାକି ଆପଣ ଛୋଟ ପିଲା ଦେଖୁଥିବେ, ତ ସେମାନେ ଯାହାକି ଆଟ୍ରାକ୍ଟ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା, ଆପଣଙ୍କ ମୋବାଇଲ ଯିବେ, ଏଠି ପ୍ରୋଫାଇଲ୍ ଅପସନ୍ ଅଛି କେଉଁଠାରେ ନା, ଏଇଠାରେ ଆପଣ ଦେଖିପାରିବେ ପ୍ରୋଫାଇଲ୍ ଅପସନ୍ ଅଛି। ତ ଏଠାରେ ମୋର ଯେପରି ଆର୍ ଲେଖା ହେଇଛି, ଆପଣଙ୍କର ବି ଏଇ ପ୍ରୋଫାଇଲ୍ ଅପସନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ଆସିବେ, ତ ଏଠାରେ ସେଟିଂ ଅପସନ୍ ଲେଖା ହେଇଛି ଫ୍ରେଣ୍ଡ, ଦେଖିପାରୁଥିବେ। ତ ଏଇଠାରେ ସେଟିଂ ଅପସନ୍ ଲେଖା ହେଇଛି, ତ ସେଟିଂ ଅପସନ୍ରେ ଆମେ କ୍ଲିକ୍ କରିନେବା। ତ କ୍ଲିକ୍ କଲା ପରେ ତଳକୁ ଜେନେରାଲ୍ ଅପସନ୍ ଅଛି ପ୍ରଥମ, ତ ଜେନେରାଲ୍ ଅପସନ୍ କ୍ଲିକ୍ କରିବେ, ତଳକୁ ଆସିବେ, ରେଷ୍ଟ୍ରିକ୍ଟେଡ଼୍ ମୋଡ଼୍ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଠି ଅନ୍ କରିନେବେ। ତ ରେଷ୍ଟ୍ରିକ୍ଟେଡ଼୍ ମୋଡ଼୍ ଏଠି ଅଛି, ତ ଏହାକୁ ଯାହାକି ଅନ୍ କରିନେବେ। ଯେପରି ଅନ୍ କରୁଛନ୍ତି, ତ ଆପଣଙ୍କ ମୋବାଇଲରେ ଯେକୌଣସି ବି ମାନେ ଖରାପ ଭିଡ଼ିଓ ଯାହାକି କିଛି ବି ଶୋ କରିବ ନାହିଁ ଏବଂ ଆପଣଙ୍କୁ ଯାହାକି ସମସ୍ତ ଭଲ ଭଲ ଭିଡ଼ିଓ ଯାହାକି ଖାଲି ଶୋ କରିବ, କୌଣସି ଖରାପ ଭିଡ଼ିଓ ଏଥିରେ ଶୋ କରିବ ନାହିଁ। ଯାହାକି ଆପଣ ଛୋଟ ପିଲା ଯଦି ଆପଣଙ୍କ ମୋବାଇଲ ଚଲାଉଛନ୍ତି, ତ ସେମାନଙ୍କ ପାଇଁ ସିକ୍ୟୋର ରହିବ ଏବଂ କୌଣସି ଟେନସନ୍ ନେବାର ନାହିଁ କି ୟୁଟ୍ୟୁବରେ କେତେବେଳେ ଖରାପ ଭିଡ଼ିଓ କ'ଣ ଦେଖିଦେବେ ବୋଲି ଛୋଟ ପିଲା, ତ ସେ କିଛି ଦେଖିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆଉ ଗୋଟିଏ ସେଟିଂ ହେଲା କ'ଣ ନା, ଯଦି ଆପଣଙ୍କ ଛୋଟ ପିଲା ଦେଖୁଛନ୍ତି ଏବଂ ତାଙ୍କ ଆଖିରେ ଯଦି ଚାହୁଁଛନ୍ତି କିଛି ଡ୍ୟାମେଜ୍ ନ ପଡ଼ୁ ୟୁଟ୍ୟୁବକୁ, ତ ଆପଣ କ'ଣ କରିବେ ନା, ଏହିପରି ଯିବେ, ତ ପ୍ରୋଫାଇଲ୍ ବାଲି ସେକ୍ସନକୁ ଯିବେ ପୁଣି ଥରେ। ତ ଏଠାରେ କ'ଣ କରିବେ ନା, ପୁଣି ସେଟିଂ ଅପସନ୍କୁ ଯିବେ। ସେଟିଂ ଅପସନ୍ ଗଲାବେଳେ ପୁଣି ଜେନେରାଲ୍ ମୋଡ଼କୁ ଯିବେ। ଜେନେରାଲ୍ ମୋଡ଼କୁ ଗଲା ପରେ ଏଠି ଡାର୍କ ଥେମ୍ସରେ ଲେଖା ହେଇଛି, ତ ଡାର୍କ ଥେମ୍ସରେ ଏଠି ଯାହାକି ଲେଖା ହେଇଛି, ଏଠାରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଏଠାରେ ଯାହାକି ବ୍ଲାକ୍ ଅପସନ୍ ଆସିଯିବ। ତ ଏଠାରେ ଆପଣ ଯେପରି ବ୍ଲାକ୍ ଅପସନ୍ ଆସୁଛି, ତ ଆପଣଙ୍କ ୟୁଟ୍ୟୁବଟି ଯାହାକି ବ୍ଲାକ୍ ହେଇଯିବ, କାହିଁକିନା ଆପଣ ବି ଯେତେବେଳେ ୟୁଟ୍ୟୁବ୍ ଭିଡ଼ିଓ ଦେଖିବେ, ତ ଆପଣଙ୍କ ଯାହାକି ବ୍ରାଇଟନେସ୍ ଆଖିକୁ ପଡ଼ିବ ନାହିଁ ଏବଂ ଆପଣଙ୍କ ଛୋଟ ପିଲା ଯଦି ବି ଦେଖୁଛନ୍ତି, ତ ସେମାନଙ୍କୁ ଯାହାକି ଏହି ଭିଡ଼ିଓଟି ଯାହାକି ବହୁତ ହେଲ୍ପଫୁଲ୍ ରହିବ, କାହିଁକିନା ତାଙ୍କ ଯେତେ ବି ଭିଡ଼ିଓ ଦେଖୁଛନ୍ତି, ଆପଣ ତ ଜାଣିଥିବେ ଛୋଟ ପିଲା ଯଦି ମୋବାଇଲ ଦେଖୁଛନ୍ତି ବହୁତ ଇଣ୍ଟରେଷ୍ଟିଂ ହେଇଥାନ୍ତି। ତ ସେମାନେ ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି, ତାଙ୍କ ଆଖିକୁ ଗୋଟିଏ ମାତ୍ରା ବି ପ୍ରଭାବ ପଡ଼ିବ ନାହିଁ। ସେମାନେ ଯାହାକି ବହୁତ ସିକ୍ୟୋର ଭାବେ ୟୁଟ୍ୟୁବ୍ ଦେଖିପାରିବେ, କାହିଁକିନା ବ୍ରାଇଟନେସ୍ ଦ୍ୱାରା ଛୋଟ ପିଲାଙ୍କ ଆଖି ମଧ୍ୟ ଖରାପ ହେଇଥାଏ। ତ ଏଇ ତ ଆପଣଙ୍କ ପାଇଁ କିଛିଟା ଟିପ୍ସ ଥିଲା। ତ ଭିଡ଼ିଓ ଯଦି ପସନ୍ଦ ଆସିଥିବ ନିହାତି ଲାଇକ୍ କରିବେ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ନିହାତି ଭିଡ଼ିଓକୁ କିପରି ଲାଗିଲା ନିହାତି ଆମକୁ କମେଣ୍ଟ କରି ଜଣାଇବେ।